ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସର ଯୁଦ୍ଧ ସମ୍ପର୍କରେ ବିଶେଷ କିଛି ଆଲୋଚନା ନ କରାଗଲେ ବି ଗୋଟିଏ କଥା ତ ଆପାତତଃ ଏକଦମ ସାମ୍ନାକୁ ଆସିଛି କି କୌଣସି ହାଲରେ ବି ଏହି ଯୁଦ୍ଧକୁ ଶେଷ ନ କରିବା ପର୍ଯ୍ୟନ୍ତ ଗାଜା ଉପରୁ ଇସ୍ରାଏଲ ନିଜର ନିୟନ୍ତ୍ରଣ ହଟାଇବ ନାହିଁ। ଏକଥା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଅତ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପଟରେ ଏହି ଯୁଦ୍ଧରେ କିଛି ଦେଶ ଏହି ଯୁଦ୍ଧକୁ ଆହୁରି ବଢ଼ାଇବାକୁ ଚାହୁଁଥିବା ବେଳେ କିଛି ଦେଶ ଏହାକୁ ତୁରନ୍ତ ବିରାମ ଲଗାଇବାର ପ୍ରୟାସରେ ମଧ୍ୟ ଆଗେଇଛନ୍ତି। ଖାସ କରି ଯଦି ଆମେ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଦେଖିବା କି ଆମେରିକାକୁ ଦେଖିବା, ଆମେରିକା ମଧ୍ୟ ଚାହୁଁଛି କି ଏହି ଯୁଦ୍ଧରେ କେତେ ଶୀଘ୍ର ହେବ ବିରାମ ଲାଗୁ। କାରଣ ଆମେରିକା ଯେଉଁଭଳି ଭାବରେ ଏହି ଯୁଦ୍ଧ ପୂର୍ବରୁ ବିଶ୍ୱ ବାଣିଜ୍ୟରେ ଏକ ନୂଆ ଦିଶାକୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲା, ଏଥିପାଇଁ ସାଉଦି ଆରବ ସହ ମଧ୍ୟ ଆମେରିକାର ଏକ ପ୍ରକାରର ଗଠବନ୍ଧନର ସ୍ଥିତି ଜନ୍ମ ହେଉଥିଲା। ତା ଛଡ଼ା ଭାରତରୁ ୟୁରୋପକୁ ସମ୍ମିଳିତ ହେବା ପାଇଁ ଯେଉଁ ଆଇମେକ୍ ପ୍ରକଳ୍ପର ଜି-20 ବୈଠକରେ ଘୋଷଣା ହୋଇଥିଲା, ଏ ନେଇ ଆମେରିକା ଉତ୍ସାହିତ ଥିବାବେଳେ ହଠାତ୍ ହମାସର ଆକ୍ରମଣ ଇସ୍ରାଏଲର ପରିସ୍ଥିତିକୁ ବିଗାଡ଼ି ଦେଇଥିଲା ଏବଂ ଏହା ପରଠାରୁ, ଅର୍ଥାତ୍ 7 ଅକ୍ଟୋବର ପରଠାରୁ ଲଗାତାର ଭାବରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏହି ଯୁଦ୍ଧ ଚାଲିଛି। ଯଦି 7 ଅକ୍ଟୋବରରୁ ଦେଖିବା, ତାହେଲେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଅନ୍ତରାଷ୍ଟ୍ରୀୟ ସ୍ତରରେ ଇସ୍ରାଏଲ ଏବଂ ହମାସକୁ ନେଇ ଘଟୁଥିବା ଜଣାପଡ଼ିଛି। କିନ୍ତୁ ଏବେ ଦିନକୁ ଦିନ ନୂଆ ନୂଆ ଆକଳନ ସୃଷ୍ଟି ହେବାରେ ଲାଗିଛି। ପ୍ରଥମେ ତ ଲେବାନନ ତରଫରୁ ହିଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା। ଏହାକୁ ପ୍ରତିହତ କରିବା ପାଇଁ ଅନେକ ପ୍ରକାରର ଇସ୍ରାଏଲ ପରିସ୍ଥିତି ସହ ଯୁଝିବା ଆରମ୍ଭ କରିଥିବା ବେଳେ 31 ଅକ୍ଟୋବରରେ ୟେମେନ ତରଫରୁ ମଧ୍ୟ, ଯେଉଁଥିରେ ୟେମେନରେ ହାଉତି ବିଦ୍ରୋହୀମାନେ ରହିଛନ୍ତି, ଏମାନେ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଦେବା ଆରମ୍ଭ କରିଥିଲେ। ତେବେ ହମାସ ଏବଂ ହାଉତି ବିଦ୍ରୋହୀମାନଙ୍କ ମଧ୍ୟରେ ଯେଉଁ ବ୍ୟବଧାନଟି ରହିଛି କି ହମାସ ପାଖରେ ଅନେକ ଗୁଡ଼ିଏ ରକେଟ୍ ଲଞ୍ଚର ରହିଛି, ଯାହାକି ଲଞ୍ଚପ୍ୟାଡ୍ରୁ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଲଞ୍ଚ କରାଯାଉଛି। କିନ୍ତୁ ହାଉତି ବିଦ୍ରୋହୀ ସାମାନ୍ୟ ଉନ୍ନତ, କାରଣ ଏମାନଙ୍କ ପାଖରେ ମିଜାଇଲ ମଧ୍ୟ ରହିଛି। ତେଣୁ ମିଜାଇଲ ଆକ୍ରମଣ କରିବାର ଯେଉଁ ତରିକା ହାଉତି ବିଦ୍ରୋହୀମାନଙ୍କ ଦ୍ୱାରା ଆରମ୍ଭ ମଧ୍ୟ ହୋଇଗଲାଣି। ଏହାକୁ ଇସ୍ରାଏଲର ସୀମାରେ ଲାଗିଥିବା ଏରୋ ମିଜାଇଲ ଡିଫେନ୍ସ ସିଷ୍ଟମ ଦ୍ୱାରା ପ୍ରତିହତ ମଧ୍ୟ କରାଯାଉଛି ଏବଂ ଏବେ ଏକ ଯୁଦ୍ଧ ଜାହାଜକୁ ଇସ୍ରାଏଲ ସିଧାସଳଖ ଲାଲ ସାଗରରେ ବୁହେଇ ଦେଇଥିବା ମଧ୍ୟ ଖବର ଆସିଛି। ତେଣୁ ଏବେ ୟେମେନ ସହ ମଧ୍ୟ ଇସ୍ରାଏଲ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ତେଣୁ ଇସ୍ରାଏଲର ଦୁଇ ମୁଣ୍ଡ, ଉତ୍ତରରେ ଲେବାନନ ଏବଂ ଦକ୍ଷିଣରେ ୟେମେନ, ଏମାନଙ୍କ ଭିତରେ ଥିବା ଯେଉଁ ଇରାନ ପ୍ରୋତ୍ସାହିତ ଆତଙ୍କୀ ଗୋଷ୍ଠୀ ଏବେ ଇସ୍ରାଏଲକୁ ହମଲା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହି ଦୁଇ ମୋର୍ଚ୍ଚାକୁ ସମ୍ଭାଳିବା ପାଇଁ ଇସ୍ରାଏଲ ଏବେ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ଏଭଳି ସ୍ଥିତିରେ ଆମେରିକାର ସାହାଯ୍ୟ ମୋଟାମୋଟି ଭାବରେ ଇସ୍ରାଏଲ ଉପରେ ରହିବ ହିଁ ରହିବ। କିନ୍ତୁ ଜବରଦସ୍ତି ଏହି ଯୁଦ୍ଧରେ ଆମେରିକା ବିରାମ ଲଗାଇଲା ଭଳି ସମ୍ଭାବନା ଦେଖୁନାହିଁ। ଆମେରିକାର ଏକ ପ୍ରକାରର ଆଂଶିକ ରଣନୀତି ଏଥିରେ ଏକଦମ ସଫଳ ହୋଇଛି ବୋଲି କୁହାଯିବ, କାରଣ ଆରବ ରାଷ୍ଟ୍ରରେ ହମାସକୁ ସମର୍ଥନ କରିବା ଭଳି ଏକତା ଏଯାବତ୍ ଦେଖାଯାଇ ନାହିଁ। ଏଥିରେ ଯେଉଁ ଦୁଇ ମୁଖ୍ୟ ରାଷ୍ଟ୍ର ରହିଲେ, ସାଉଦି ଆରବ ଏବଂ ୟୁଏଇ, ଏମାନେ ପ୍ରାଥମିକ ସ୍ତରରେ କିଛି ବୟାନବାଜି କରିଥିଲେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଏପର୍ଯ୍ୟନ୍ତ ନୀରବ ରହିଥିବାର ଘଟଣା ନିଶ୍ଚିତ ପକ୍ଷରେ ଆଗାମୀ ଦିନରେ ଏମାନେ ଇସ୍ରାଏଲ ସହ ସମ୍ବନ୍ଧକୁ ମଜବୁତ କରିବେ, ଏନେଇ ମଧ୍ୟ ଆକଳନ କରାଯାଇପାରେ। ଏମିତି ବି ସାଉଦି ଆରବର ମୁଖପାତ୍ର ସିଧାସଳଖ ହମାସର ଆକ୍ରମଣକୁ ନିନ୍ଦା କରିଥିବା ବେଳେ ଏହି ଯୁଦ୍ଧରେ ବିରାମ ଲଗାଇବା ପାଇଁ ଦାବି କରିଛନ୍ତି ଏବଂ ପ୍ରଥମରୁ ହିଁ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରି ଯଥେଷ୍ଟ ମାତ୍ରାରେ ଭୁଲ କରିଛି ବୋଲି ୟୁଏଇର ବୟାନ ଆସିଥିଲା ଏବଂ ୟୁଏଇ ସେଇ ପ୍ରଥମ ଦେଶ ଯେ ଇସ୍ରାଏଲକୁ ଦେଶ ରୂପରେ ମାନ୍ୟତା ଦେଇଥିଲା। କିନ୍ତୁ ଏହି ଉଭୟଙ୍କ କାର୍ଯ୍ୟକଳାପ ଏ ଯାବତ୍ ଇରାନକୁ ପସନ୍ଦ ଆସିନାହିଁ। ଗୋଟିଏ ପଟରେ ଇରାନ ଇସ୍ରାଏଲ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରୁଥିବା ବେଳେ ଅନ୍ୟ ପଟରେ ଏହି ଦେଶମାନଙ୍କର ମୋଟାମୋଟି ଚୁପ୍ ରହିବା ନିଶ୍ଚିତ ପକ୍ଷରେ ଆରବ ରାଷ୍ଟ୍ରମାନଙ୍କରେ ହମାସ ଏବଂ ପାଲେଷ୍ଟାଇନକୁ ନେଇ ଯେଉଁଭଳି ବିବାଦ ମୁଣ୍ଡ ଟେକିଛି, ଏଥିରେ ଭିନ୍ନ ଭିନ୍ନ ମତ ରହିଥିବାର ଜଣାପଡ଼ିଛି ଏବଂ ଏହି ଭିନ୍ନ ମତ ହିଁ ଆମେରିକାକୁ ଏକ ପ୍ରକାରର ସଫଳତା ଦେଇଛି କି ଆମେରିକା ଚାହୁଁଛି କି ଏଭଳି କିଛି ବଳିଷ୍ଠ ରାଷ୍ଟ୍ର ବା ଗୁରୁତ୍ୱପୂର୍ଣ୍ଣ ଆରବ ରାଷ୍ଟ୍ରମାନଙ୍କୁ ହାତରେ ଧରି ବିଶ୍ୱ ବାଣିଜ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ। ଏଥିନେଇ ଇସ୍ରାଏଲ ହମାସକୁ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିହ୍ନ କରିଦେବାର ବାରମ୍ବାର ଦାବି କରୁଥିବା ବେଳେ ପାଲେଷ୍ଟାଇନ ବା ଗାଜା ଉପରେ ଇସ୍ରାଏଲ ଏହାର କର୍ତ୍ତୃତ୍ୱ ଜାହିର କରିବ ନାହିଁ, ଏଭଳି ବୟାନ ରୀତିମତ ଇସ୍ରାଏଲ ଠାରୁ ଆସିବା ଆରମ୍ଭ ହୋଇଛି। କାରଣ ଭଲ ଭାବରେ ମଧ୍ୟ ଇସ୍ରାଏଲ ଜାଣିଛି କି ପାଲେଷ୍ଟାଇନ ମାନଙ୍କୁ ବା ଗାଜା ଉପରେ ନିୟନ୍ତ୍ରଣ କରିବାର ଘୋଷଣା ଯଦି ଇସ୍ରାଏଲ କରିବ, ସମ୍ଭବତଃ ବାକି ବଞ୍ଚିଥିବା କୂଟନୀତି ନିଶ୍ଚିତ ମାତ୍ରାରେ ଧ୍ୱଂସ ପାଇବ। ତେଣୁ କେବଳ ହମାସର ନିଶ୍ଚିହ୍ନ ଏବଂ ହମାସ ହିଁ ଟାର୍ଗେଟ, ଏହି କଥାକୁ ବାରମ୍ବାର ଦୋହରାଇ ଚାଲିଛନ୍ତି ଇସ୍ରାଏଲ ପ୍ରଶାସନ। ଏଭଳି ସ୍ଥିତିରେ ସାଉଦି ଆରବ ରୀତିମତ ଭାବରେ ଆମେରିକା ସହ ଯୋଗାଯୋଗରେ ରହିଛି, କାରଣ ସାଉଦି ଆରବର ବିଦେଶ ମନ୍ତ୍ରୀ ଏକ ପ୍ରତିନିଧି ଦଳ ସିଧାସଳଖ ଆମେରିକା ଗସ୍ତରେ ଯାଇ ସମୁଚିତ ଅଧିକାରୀଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିଲେ। ଏଥିରେ ଯୁଦ୍ଧ ବିରାମ ନେଇ ଏବଂ ଅନ୍ୟାନ୍ୟ ବିଷୟ ନେଇ ମଧ୍ୟ ଆଲୋଚନା ହୋଇଥିବାର ପ୍ରକାଶ ଆସିଛି। ଏଭଳି ସ୍ଥିତିରେ ଆରବ ରାଷ୍ଟ୍ରମାନଙ୍କ ମଧ୍ୟରୁ ସାଉଦି ଆରବ ଏଯାବତ୍ ନୀରବ ରହିଥିବା ଏବଂ ୟୁଏଇ ଖୋଲା ସମର୍ଥନ ଇସ୍ରାଏଲକୁ ଦେଉଥିବାର ଘଟଣା ନିଶ୍ଚିତ ପକ୍ଷରେ ଯୁଦ୍ଧରେ ଯେଉଁ ରଣନୀତି ରହିଛି, ଯୁଦ୍ଧରେ ଯେଉଁ ବୈଶ୍ୱିକ ରାଜନୀତିର ଛାପ ଦେଖିବାକୁ ମିଳୁଛି, ଏହା ମୋଟାମୋଟି ଭାବରେ ଆଉ କିଛି ଦିନ ପରେ ଏକଦମ ସ୍ପଷ୍ଟ ହୋଇଯିବ। ଏକଥା ହିଁ ଏବୁଠାରୁ ଦେଖାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।